ଲୋକାଲ ଟୋକା ପୁଳାଏ ଜଳିଲେ ଟୋଟାଲ ଚୋଖା ଫେକ୍ ଫେକ୍।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ସ୍ୱାଗତ ଆପଣଙ୍କର ଏକ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ। ତ ବର୍ତ୍ତମାନ ଆଜିଠୁ ଆମର କାର୍ଡ଼ ବଣ୍ଟା ଆରମ୍ଭ ହେଲା, ମାନେ ଶନିବାର ଆମର ବର୍ତ୍ତମାନ ବାହାରିଲୁ ଯିବା ପାଇଁ କାର୍ଡ଼ ବଣ୍ଟିବାକୁ। ମାନେ ଆଉ ସପ୍ତାହେ ବି ନାହିଁ ବାହାଘର ନା? ଆଉ କେତେ ଦିନ ରହିଲା?
ଆଉ 6 ଦିନ ତ ଆଜି।
ଆଉ 6 ଦିନ ରହିଲା। ଆଉ ତ ବର୍ତ୍ତମାନ ଆମେ ବାହାରିଛୁ ଚାହିଁରେ ମୋର ଯିବା ପାଇଁ କାର୍ଡ଼ ଦେବା ପାଇଁ। ଭୋକ କଲା, ଖାଇନଥିଲୁ ସକାଳୁ କିଛି। ଆସିଲୁ ଏଇଠି ଅଡ଼ଶପୁର ପାଖରେ, କଲେଜ ପାଖରେ ଗୋଟେ ଗାଙ୍ଗୁରାମ ସୁଇଟ୍ସ ଅଛି, ଭଲ ଲାଗେ। ମୁଁ ଏଠି ଖାଇଛି ଆଗରୁ ତିନିଥର। ତ ଏଇଠି ରହିଲେ ଟିକେ ଖାଇଦେବୁ, ଜଣ ଯାକ ଖାଇଦେଇକି ଦେନ୍ ଏଠୁ ବାହାରିବୁ। ଆଜି ଭୁବନେଶ୍ୱରରେ ଯେତେକ ଅଛି କାର୍ଡ଼ ଦେଇକି କଭର୍ କରିକି ଦେନ୍ ଆଉ ବି କିଛିଟା ଜାଗା ଅଛି ଦେବା ପାଇଁ। ତ ଡେରି କରିବାନି, ଜଲ୍ଦି ଜଲ୍ଦି ଯିବା, ଖାଇଦେଇକି ବାହାରିବା। ଆମର ଆସିଗଲା ବରା, ପୁରୀ, କଟଲେଟ୍ ତରକାରୀ। ତାର ଆସିଲା ବରା ଆଉ କଟଲେଟ୍ ତରକାରୀ। ତ ଡେରି କରିବାନି, ଜଲ୍ଦି ଜଲ୍ଦି ଖାଇଦେବା। ଦେନ୍ ଖାଇକି ଏଠୁ ବାହାରିବା। ଖାଇସାରି ବାହାରିକି ବ୍ଲଗ୍ କଣ୍ଟିନ୍ୟୁ କରିବା, କାହିଁକିନା ଯେତେ ଜଲ୍ଦି ଏଠୁ ବାହାରିବାର ଅଛି, ଖରା ହେବ, କାମ ସାରିକି ଆସିବାକୁ ପଡ଼ିବ। ଚାଲ ଯିବା। ଭଲ ଲାଗୁଛି? ହଁ, ମୋବାଇଲ ହେଇଛି ତ। ଚାଲ ଖାଇଦେବା, ଖାଇସାରି ବ୍ଲଗ୍ କଣ୍ଟିନ୍ୟୁ କରୁଛୁ। ଆଉ ଓକେ, ତ ବର୍ତ୍ତମାନ ବାହାରିଲୁ ଆମେ। ଭାଇ, ଯେଉଁ ଭଳିଆ ଖରା ହେଉଛି, ଯେତେ ଜଲ୍ଦି ହେବ ଯାଇକି ପହଞ୍ଚିକି କାମ ସବୁ ସାରିକି ଆସିବାକୁ ପଡ଼ିବ। ଖାଇ ପିଇକି ବାହାରିଗଲୁ ଏବେ। ଆଉ ଯିବା ଚାଁ ବାବୁ। ଆଁ ଆଉ ଗରମରେ କେମିତି କଳା ସାର୍ଟ ପିନ୍ଧିକି ହେଇଯିବେ। ତ ଚାଲ ଯିବା, ଡେରି ହେଲାଣି, ବାହାରିବା ଜଲ୍ଦି ଜଲ୍ଦି। ପହଞ୍ଚିକି କେଉଁଠି କେଉଁଠି କାର୍ଡ଼ ଦେଉଛୁ, କୁଆଡ଼େ କୁଆଡ଼େ ଯାଉଛୁ, ତମମାନଙ୍କୁ ସବୁ କିଛି ଦେଖେଇବି। ଆଉ ଚାଲ। ଓକେ, ତ ବର୍ତ୍ତମାନ ସେଠୁ କାମ ସାରିକି ଖାଇ ପିଇକି ତ ବାହାରିକି ଆସିଥିଲୁ। ଆଉ କେଉଁଠି ତୁମକୁ ଖାଲି କାର୍ଡ଼ ଦେବାକୁ ଯାଇଥିଲୁ ଝାରପଡ଼ା, ଯେଉଁଠିକି ଆମର ଶାହରୁଖ ହେରିକାଙ୍କ କାର୍ଡ଼ ଦେଇକି ଆସିଲୁ। ଶାହରୁଖ ନଥିଲେ, ତାଙ୍କ ବାପା ହେରିକାଙ୍କ କାର୍ଡ଼ ଦେଇକି ଆସିଲୁ। ବାକି ତାପରେ କଳ୍ପନା ଯାଇଥିଲୁ, କିଛି ଟିକେ ନାକୁ କାମ ଥିଲା, ଯେଉଁଟାକି ଏ ବାବୁଙ୍କର ଦୁଇ ଚାରିଟା ଜିନିଷ ଆଣିବାର ଥିଲା, ସେଥିପାଇଁ ଯାଇଥିଲୁ। ଦେନ୍ ଆସିଗଲୁ ଆମେ କେଉଁଠିକି କାଣା ସୋମ ବାବୁଙ୍କ ପାଖକୁ, ସୋମ ଟ୍ୱିଙ୍କଲ୍ ବ୍ଲଗ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ ଖବର, ଭଲ ଅଛ?
ଭଲ ଅଛି, ବଢିଆ ଅଛି।
କେମନ ଅଛ?
ପୁରା ଭଲ।
ଆଚ୍ଛା, ବେଣ୍ଟଲି ନା?
କହିଥିଲି 3 ତାରିଖରେ 12ଟା ବେଳେ ଯିବି, କିନ୍ତୁ ମୁଁ 10ଟାରେ ପହଞ୍ଚିଲି।
ବଡ଼ଲୋକିଆ କଥା। 10ଟାରେ ଆଚ୍ଛା, ତାହେଲେ ତମକୁ ନିମନ୍ତ୍ରଣଟା ରହିଲା।
ପହଞ୍ଚିଲି ତ।
ନିମନ୍ତ୍ରଣଟା ରହିଲା କ'ଣ, କାର୍ଡ଼ ଏପର୍ଯ୍ୟନ୍ତ ଦିଆହେଇନି।
ପହଞ୍ଚି ଠିକ ଟାଇମରେ, ଟେନସନ କାଇଁ ନବ?
କାର୍ଡ଼ଟା ଏପର୍ଯ୍ୟନ୍ତ ଦେଇନୁ, ଦେଇଦେବୁ ଏଇନେ, କିନ୍ତୁ ଯାଇକି ପହଞ୍ଚିବେ ଆପଣ।
ନିହାତି, ତମେ କହିବ ପୁରା।
ଆପଣ ଆଉ ଭାଉଜକୁ ନେଇକି ଯାଇ ପହଞ୍ଚିବେ ନା କ'ଣ ଭାଉଜ?
ଭାଉଜ କଥା ଭାଉଜ ପଚାର।
ଭାଉଜ ଯାଇ ପହଞ୍ଚିବ ଟି? ଭାଇ ନେଲେ ଯାଇ ସେଠି।
ମୋ ଉପରେ ଏବେ ଛିଣ୍ଡିଗଲା ଶିକା, ଆଉ ନବାକୁ ବାଧ୍ୟ।
ଏବେ ଆପଣ କୁହନ୍ତୁ, କୋଉ ଦିନ ଯାଇ ପହଞ୍ଚିବେ ଦୁଇ ଜଣ ଯାକ?
ଭୋଜି ଦିନ।
ଭୋଜି ଦିନ ଦୁଇ ଜଣ ଯାକ? ଦୁଇ ଜଣ ଯାକ କ'ଣ, ଆଉ ଆରୋହୀ ତିନି ଜଣ ଯାଇ ପହଞ୍ଚିବ। ତମ ଅପେକ୍ଷାରେ ରହିଲୁ। ବାକି ଆସୁ ଆସୁ ଏଇଟା ଟିକେ ନାକୁ 90ଟେ ଗୋଟେ ବନେଇକି ଦେଲେ।
ନିହାତି। ରମ୍।
ରମ୍ ବ୍ରାକେଟରେ ମିଛ ଥମ୍ସଅପ୍ ଏଟା ପିଇଦେବା। ଖରା ଯେଉଁ ଭଳିଆ ଗରମ ଯେମିତି ହେଉଛି, ଜଲ୍ଦି ଜଲ୍ଦି ପିଇଦେବା। ତାପରେ ଏଠୁ ବାହାରିଲା ପରେ ପୁଣି ଆହୁରି ବହୁତ ଜାଗା ଯିବାର ଅଛି କାର୍ଡ଼ ଦେବା ପାଇଁ। ତ ଚାଲ ଏଠୁ ବାହାରିବା, ତାପରେ ଦେଖିବା, କଥା ହେବା। ବେଶ, ତ ବର୍ତ୍ତମାନ ଆମର ବାହାରିଲେ, ବର୍ତ୍ତମାନ କାର୍ଡ଼ ଦେଇଦେବା ଆମର ସୋମ ଟ୍ୱିଙ୍କଲି ବ୍ଲଗ୍, ମାନେ ଭାଇ ଆଉ ଭାଉଜ ଦୁଇ ଜଣଙ୍କର ଚ୍ୟାନେଲ୍ ନାଁଟା ରହିଲା। ବ୍ରଦର, ଆସ ଟିକେ ନାକୁ, ଆସ ଆସ ଆସ। ଭାଇ, ଜଲ୍ଦି ବାହାରିବା, ଖରା ଭୟଙ୍କର ହେଲାଣି, ଯେତେ ଜଲ୍ଦି ହେବ ଯିବା ପାଇଁ। ହୁଁ? ଭାଉଜ ଫଟୋ ଟିକେ ନା ଦେଖେଇ ଦେଇଥା, ଭାଉଜ ଟିକେ ଦେଖେଇ ଦେଇଥାନ୍ତୁ। ତାପରେ ଆଉ ଗଲେ ଏକାଥରେ ଦେଖିବେ ଭୋଜି ଦିନ ଆଉଥରେ ଆଉ ଭଲସେ। ଆଉ ହେଲେ ୱିଦାଉଟ୍ ମେକଅପ୍ରେ ସେତେବେଳେ ପୁରା ରେଡ଼ି ହେଇକି ଦେଖିବେ। ଆଉ ହେଇ ଆଇଲା ଟୋକା ସୋମ ମହାନ୍ତି।
କେମିତି ଲାଗୁଛି ସାର୍ଟ?
ଆଉ ସାର୍?
ମୋର ଇଚ୍ଛା ହେଲା ଗୋଟେ ରେଡ୍ ସାର୍ଟ କିଣିବା ପାଇଁ।
ଆଚ୍ଛା।
କେମିତି ଲାଗୁଛି? ତୁ କହିଲି ମାନେ ମନ ଖୁସି, ପଇସା ଉଠିଗଲା।
ପସନ୍ଦ। ପସନ୍ଦ ଅଛି।
ସାଙ୍ଗମାନେ, କେମିତି ଲାଗୁଛି ସବୁ କମେଣ୍ଟରେ କହିବ, ଆଉ ତା କମେଣ୍ଟ ମୁଁ କାଲି ବ୍ଲଗରେ ପଢିବି।
ବାକି ବର୍ତ୍ତମାନ ଏବେ ଦେଇଦେବା ସୋମ ଟ୍ୱିଙ୍କଲ ବ୍ଲଗ, ମାନେ ଆମର ଚ୍ୟାନେଲ ଓନରକୁ ଦେଇଦେବା।
ଅଶେଷ ଅଶେଷ ଧନ୍ୟବାଦ।
ବାକି ଯାଇକି ପହଞ୍ଚିବ ଭାଇର ବାହାଘର ଭୋଜି।
କହିବାକୁ ପଡିବନି। ଯଦି 3 ତାରିଖ ତମେ ଆମକୁ ଟାଇମ୍ ଦବ, ଆମେ ତମକୁ।
ତାହେଲେ ଆମେ ଆପଣଙ୍କ ଅପେକ୍ଷାରେ ରହିଲୁ।
ସିଓର, କହିବାକୁ ପଡିବ।
ନିହାତି। ଓକେ, ତ ଏଠି କାର୍ଡ଼ ଦିଆ ସରିଲା। ଆମେ ଏବେ ଏଠୁ ବାହାରିଲୁ, ଯିବା ଏବେ ରସୁଲଗଡ଼। ଇଏ ଆଗରୁ ଯେଉଁଠି ଥିଲା, ଯେଉଁ ସପ୍ରେ, ସେଠି ଯାଇକିରି ସପ୍ ଓନରକୁ ଦେଇକି ସେଠୁ ବାହାରିବା। ତ ଚାଲ ଯିବା, ଯାଇକି ରସୁଲଗଡ଼ରେ ପହଞ୍ଚିବା। ଖରା ତ ଏବେଠୁ ଖତରନାକ ହେଲାଣି। ରସୁଲଗଡ଼ରେ କାମ ସାରି କ'ଣ ଖାଇବା, ଖାଇସାରି ତାପରେ ଯାଇ ନେକ୍ସଟ ପ୍ଲାନିଂ ଯେଉଁଠି ଥିବ ସେଠିକି ଯିବା। ଆଉ ତ ଡେରି କରିବାନି, ଯିବା, ବାହାରି ଯିବା। ଖରାରେ ଥୁଆ ହେଇକିରି ଗାଡ଼ି ପୁରା ଗରମ, ଏନେ ବସିଲା ବେଳେ ପୁରା ନାଲି ହେଇଯିବ ପଛ। ଚାଲ ଯିବା। ଓକେ, ତ ବର୍ତ୍ତମାନ ଆସିକି ରସୁଲଗଡ଼ରୁ କାର୍ଡ଼ ଫାର୍ଡ଼ ଦେଇକି ଏବେ ଆସି ପହଞ୍ଚିଲୁ ଆମେ ଲୋକାଲରେ, ଲୋକାଲ କ୍ୟାଫେ, ଯେଉଁଠିକି ଆମର ଭାଇ ଗୋଟେ ଅଛି ମିଲୁ ଭାଇ, ସେଇଠିକି ଯିବା। ଚାଲ କ'ଣ ଟିକେ ଖାଇକି ଆସିବା, ଭୋକ ବହୁତ ଜୋର କଲାଣି ଏପଟ ସେପଟ ହେଇକି। ତ ଚାଲ ଯିବା ଡାଇରେକ୍ଟ ଲୋକାଲ ଭିତରକୁ, ଯାଇକି ଏଠି ଖାଇକି ଆସିବା। ଆଉ ଫୋର୍ଥ ଫ୍ଲୋର୍ ନା ଭାଇ?
ଯେଉଁ ଭଳିଆ ହେଉଛି ଅବସ୍ଥା ପୁରା ଢିଲା। କ'ଣ ଖବର ଚାଇଁ? କ'ଣ କହୁଛୁ? ବିରିୟାନୀ ଖାଇବୁ? ବିରିୟାନୀ ଟିକେ ଚାଲ ଦେଖିବା କ'ଣ ଅଛି ସ୍ପେଶାଲ, ଲୋକାଲ ସ୍ପେଶାଲ। ଲୋକାଲ ସ୍ପେଶାଲ କ'ଣ ଅଛି, ଯାଇ ସେଠି ଖାଇବା ଆଉ। ଚାଲ। ଖାଇଯା, ଖାଇଯା, ଯା ଖାଇଯା, ଏଇ ଯା ଖାଇଯା। ତ ଷ୍ଟାର୍ଟର ମଗେଇ ଦେଇଥିଲୁ ଆମେ ଫିସ୍ ଫିଙ୍ଗର, ଆଉ ମେନ୍ କୋର୍ସରେ ମଗେଇ ଦେଇଛୁ ମଟନ୍ ବିରିୟାନୀ। ତ ଦେଖାଯାଉ, ଆଗ ଷ୍ଟାର୍ଟରଟା ଖାଇଦେବା, ଦେନ୍ ଆସିଯିବ ମେନ୍ କୋର୍ସ ଖାଇବା ଆଉ। ଚାଲ, ଆସିଗଲା ଆମର ଏବେ ମଟନ୍ ହାଣ୍ଡି ବିରିୟାନୀ। ଏଇଟା ତାର ବି ଏବେ ଭଲ ଲାଗୁଛି ନା? ଟେଷ୍ଟ ଏଠି ଅଛି ତ? ହଁ, ତ ଯିବା, ଆଉ ଡେରି କରିବାନି। ଭଲସେ ଟେଷ୍ଟ ବି ଭଲ ଅଛି, ମୁଁ ବି ଟେଷ୍ଟ କରିସାରିଲିଣି। ଜଲ୍ଦି ଜଲ୍ଦି ଖାଇଦେବା, ଖାଇଦେଇକି ବାହାରିବା ଏଠୁ। ଚାଲ। ଆଣ୍ଡ ଆଟ୍ ଲାଷ୍ଟ ଆମର ଆସିଗଲା ମସଲା ସୋଡ଼ା। ମସଲା ସୋଡ଼ାଟା ଭଲ ଲାଗୁଛି ନା? ହୁଁ, ତ ଚାଲ, ମସଲା ସୋଡ଼ାଟା ଟ୍ରାଏ କରିକି ଦେନ୍ ଏଠୁ ବାହାରିବା। ସବୁ ଜିନିଷ ସରିଲା, ଏବେ ଲାଷ୍ଟ ଆଉ କିଛିଟା ଜାଗାରେ ଦେବାର ଅଛି, ଦେନ୍ ପୁଣି ବାହାରିବାର ଅଛି। ଏବେ ନେକ୍ସଟ ଯିବାର ଅଛି ଆମର ଭିଲେନ୍ ପାଖକୁ। ତ ଚାଲ ଯିବା, ଏଠୁ କାମଟା ସାରିକି ଏଠୁ ବାହାରିବା। ଓକେ, ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲେ ଟେରାସ୍ ଉପରେ, ମାନେ ରୁଫଟପ୍ରେ। ବହୁତ ହି ବଢ଼ିଆ ଏଠି ମତଲବ ସିନ୍ ଅଛି, ଦେଖିପାରୁଥିବ ଏଠୁ। ଆଉ ନଜାରାଟା ଏଠୁ ଦେଖିଦିଅ ଭାଇ। ଆମର ହାଇଟେକ୍ ଛକ ଟୋଟାଲ୍ ଏଠି ଦେଖାହେଉଛି। ଏଇଟା ଆମ ହାଇଟେକ୍ ସ୍କୋୟାର ଟୋଟାଲ୍। ଏଇଟା ଏମିତି ସିନ୍ ଅଛି। ଏଇଟା ଭାଇ ୟାର ଜଳେଶ୍ୱରର, ଜଳେଶ୍ୱର ମୋଟର୍ସର। ଏଇଟା ଆଉ ଗୋଟେ ତାର ଫ୍ରାଞ୍ଚାଇଜ୍। ହେଭି ପଇସା ଭାଇ ଛାପୁଛି ଜଳେଶ୍ୱର ମୋଟର୍ସ। ତ ଏମିତି କିଛି ଏଠି ସିନ୍ ଅଛି, ବହୁତ ହି ବଢ଼ିଆ ଏଠୁ ଭ୍ୟୁ ଆସୁଛି। ତ ଚାଲ, ବାକି ଖାଇବା ପିଇବାର ତ ବହୁତ ବଢ଼ିଆ ଥିଲା ଏଠି ଟେଷ୍ଟ। ବାକି ରୁଫଟପ୍ଟା କେତେବେଳେ ଗୋଟେ ଇଭିନିଂ ଟାଇମ୍ରେ ଆସିବା, ଏଠି ଟ୍ରାଏ କରିବା। ସବୁ ପ୍ରକାର ପାର୍ଟି ଫାର୍ଟି କରିବା ପାଇଁ ତମ ପାଖରେ ମାନେ ବେଷ୍ଟ ପ୍ଲେସ୍ଟା। ହୁକା ଫୁକାଠୁ ଆରମ୍ଭ କରି କୋଲ୍ଡ ଡ୍ରିଙ୍କସ୍, ପାର୍ଟି, ସବୁ କିଛି କରିପାରିବ। ମକଟେଲ୍ ଫକଟେଲ୍ ସବୁ କିଛି ଏଠି ଅଛି, ଆରାମସେ ଏନ୍ଜୟ କରିବ। ଆଉ ବାକି ଇଭିନିଂ ଟାଇମ୍ରେ ତ ଲାଇଟିଂ ୱାର୍କ ଏଠି ବହୁତ ବଢ଼ିଆ ହେଇଛି। ଆସିବା ଗୋଟେ ଥର କେତେବେଳେ ଇଭିନିଂରେ ଆସିକି ବି ଏଠି ଏନ୍ଜୟ କରିକି ଯିବା ଆଉ। ତ କେମିତି ଲାଗିଲା? କେମିତି ଲାଗିଲା? ଭଲ ଅଛି। ପାଖରେ ପହଞ୍ଚିଲା ବର୍ତ୍ତମାନ ରାକେଶ ଭାଇ। ରାକେଶ ଭାଇ, କ'ଣ ଖବର? ଯାଇ ପହଞ୍ଚିବ ଟି? ତମକୁ ବି ନିମନ୍ତ୍ରଣ ରହିଲା। ଏଁ, ରେଡ଼ି, ତମ ଅପେକ୍ଷାରେ ରହିଲୁ।
100%।
ଆଉ 7 ତାରିଖ ଆଣ୍ଡ 14 ତାରିଖ ବୋଥ୍।
7 ତାରିଖ ଦିନ, 14 ତାରିଖ।
କନଫର୍ମ ତ?
100%।
ବାସ୍, ତମକୁ ପିଣ୍ଟୁ ବାବୁ ତମକୁ ଅପେକ୍ଷାରେ ରହିଲେ ଆଉ।
ଛୋଟ ମିନି ବ୍ଲଗ୍ କରିଥିଲା।
ରେଡ଼ି। ଅଫିସରେ ଥିଲ ବୋଧେ ଡ୍ୟୁଟି?
ଏଇଠି ଷ୍ଟୁଡ଼ିଓରେ।
ଆଚ୍ଛା, ଠିକ୍ ଅଛି। ଓକେ, ତ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ଆଶୁ ଭାଇ ପାଖରେ, ମତଲବ ୱେଭଲେନ୍ସ କଲେକ୍ସନରେ। ବାକି ଏଠି ବି ଆମର କାର୍ଡ଼ଟା ଦେବାର ଥିଲା। କାର୍ଡ଼ ବର୍ତ୍ତମାନ ଆସି ଆମର ପହଞ୍ଚିଗଲା ୱେଭଲେନ୍ ଆଣ୍ଡ ଆଦିତ୍ୟ ଲିଟି। ଭାଇ, ଜୟ ଶ୍ରୀ।
ଏଇଟା କଣ ମାନେ ନିହାତି ଦରକାର ଥିଲା ଆଣିବା ପାଇଁ।
ଏ ଭାଇ।
ଭାଇ କହିଲେ, ଭାଇ ନ କହିଥିଲେ ବି ଆମେ ଯାଇକିନା ପହଞ୍ଚିଥାନ୍ତା। ଜରୁରୀ ଥିଲା ଗୋଟେ। ଆଇଛୁ ଆଉ।
ଯେମିତି ବି ହେଲେ, ଯେତେ କାମ ଥିଲେ।
କେତେ ତାରିଖ?
ବାହାଘର ଆର ବୁଧବାର, ମାନେ ଏଇ ଯୋଉ ବୁଧବାର ଆଉଛି 7 ତାରିଖ, ଭୋଜି 14 ତାରିଖ।
ଆମେ 7 ବି ଯିବା, 14 ବି।
ବାସ୍, ଦିଟା ଯାକକୁ ବହୁତ ନିମନ୍ତ୍ରଣ ତମକୁ ବି ଆଣ୍ଡ ବ୍ରଦର।
ଆଚ୍ଛା, ଚୟେଇ ଭାଇ କିଏ ହଉଛି? ତମେ ଭାବୁଛ ନା ସିଏ ଭାବୁଛି? ତମଠୁ ଅଧିକା ଏକ୍ସାଇଟେଡ ସିଏ।
ଆରେ, ଏକ୍ସାଇଟେଡ ଟା କଣ କଲ, ଭାଇଟା ବାହା ହଉଛି ନା, ନାଚି ନାଚିକିନା ଗୋଟେ।
ନା, ତମର ଟିକେ ଶାଳୀ ଥିବ ସେଠି ହୁକ ପକେଇବା।
ନା, ଶାଳୀ କେହି ନାହାନ୍ତି, ଶାଳୀ କେହି ନାହାନ୍ତି। ମୋର ତ ଆଗରୁ ଫିକ୍ସ ହେଇଯାଇଛି।
ଆଚ୍ଛା।
ରେଡି?
ତାଙ୍କ ପାଖରେ ଜାଣିଦେଇଛୁ।
ହ୍ୟାଲୋ।
ସିଷ୍ଟମଟା।
ମୁଁ ଅଛି ଏଇନେ। ତ ଭାଇ, ତମ ଅପେକ୍ଷାରେ ରହିଲୁ, ଯେମିତି ହେଇକି ହେଲେ ବି ଯାଇକି ପହଞ୍ଚିବ ଆଉ। ବାହାଘର ଦିନ ବି ପ୍ଲସ୍ ଭୋଜି ଦିନ ବି।
ଡିଜେ ଆଉଛି?
ଡିଜେ ଆଉଛି।
ନାଚିବା ଟି?
ନାଚିବା ମାନେ ଧୂଳା ଉଡେଇବା।
ଏଇ ଯୋଉ ଭାଉଜଙ୍କ ଘର କୁଆଡେ? ମାନେ ଶ୍ୱଶୁର ଘରଟା କୁଆଡେ?
ଏ ବନମାଳୀପୁର ବାଲିପାଟଣା, ରାଜାଇ ଘର ପାଖାପାଖି। ଭାଇ, ଆଦି ଭାଇ ପହଞ୍ଚିବେ ଯାଇକି ଯେମିତି ହେଲେ ବି ଆଶୁ ଭାଇ ସହ। ହଁ।
ଆଦି ଯିବ କୁଆଡେ?
ତାପରେ କଣ କହୁଛୁ?
ପହଞ୍ଚିବ ତ ଆସିକି।
ବାହାଘରଟା କାହାର?
ବାହାଘରଟା ଚଇଁ
ତୁ
ଭାଇଟାର ବାହାଘର, ଭାଇଟା ଆଇସି ନିମନ୍ତ୍ରଣ।
ତମଠୁ ଏକ୍ସାଇଟେଡ ଇଏ ଅଛି କିନ୍ତୁ।
ହଁ ନା।
ପକ୍କା ନା?
ଆରେ ନା, ଇଣ୍ଟରେଷ୍ଟେଡ କଣ କହିଲ, ମୁଁ ସତ କଥା କହିବି, କୋଉ ଦିନ ନାଚିନି। ଲାଷ୍ଟ ନାଚ ହେଇଥିଲା ଡିସେମ୍ବର 4।
ବାଲେଶ୍ୱର ବହୁତ ତମର କହିବୁ।
ହଁ।
ଯେ ବାହାଘର କରି ଟିକେ ଭୁବନେଶ୍ୱର, ବାଲେଶ୍ୱର ଏରିଆରେ କରିବୁ। ଏତେ ବାଟ କିଏ ଯିବ ଟ୍ରାଭେଲିଂ କରି?
ବାଲେଶ୍ୱରରେ ସିଷ୍ଟମ ଆମେ କରିବାନି।
ନାଇଁ, ଏତେ ବାଟ କିଏ ଯିବ ଟ୍ରାଭେଲିଂ କରି? ଦୁନିଆ ବାଟ ହେଇଯାଉଛି।
ହଉ।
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 I am not interested ଜଙ୍ଗଲ ଏରିଆ।
ଜଙ୍ଗଲ ଏରିଆ? ଆରେ ଭଲ ଜାଗାଟା।
ତ ଆସିକି ତ ଯେମିତି ହେଲେ ଯାଇ ପହଞ୍ଚି।
ବାଲେଶ୍ୱର ଖରା, ବାଲେଶ୍ୱର ବହୁତ ଭଲ। ମୁଁ ବି ଯାଇଛି, ରହିଛି, ଖାଇଛି, ପିଇଛି, ଆଇଛି।
ବାଲେଶ୍ୱର କଣ, ତୁ ଢେଙ୍କାନାଳରେ ବାହାରିଲେ ବି ଆମେ ଯିବୁ।
ରେଡି।
ଇଏ ୟାକୁ ଭୁବନେଶ୍ୱରରେ ବାହାଘର କରାହବ। ତମେ ବାପାର ପଇସା ମନ୍ଦିରରେ ବାହାରିବ।
ହେଁ।
ମନ୍ଦିରରେ ବାହାରିବ।
କଣ, जागो ग्राहक जागो, लड़की लेके भागो। ତ ଖରାରେ ବୁଲି ବୁଲିକି ଆଉ ଅବସ୍ଥା ପୁରା ଖରାପ। ବାକି ମୁଁ ତ ଯେତେବେଳେ ଆସିଲେ ଆଜି ୟୁଜୁଆଲ୍ କିଛିଟା ସପିଂ କରିକି ଯାଏ। ଆଜି ବି କିଛିଟା ଜିନିଷ ଅଛି, ନେଇକି ଯିବା। ତ ଚାଲ।
ତମେ ସେମାନେ ବସ୍ତା ନା ପ୍ୟାକ୍ କରିଦେବ।
ନେଇକି ଯିବା। ଆଉ ଯାହା ଯାହା ଡ୍ରେସ୍ ନେବି, ସେଇଟା ଆକ୍ଚୁଆଲି ୟାର ରିସେପସନ୍ ପାଇଁ ମୁଁ ସେଇଟା ପିନ୍ଧିବି ସେଇଦିନ। ତ ଏଠୁ ନେଇଯିବା, ଏଠି କିଛିଟା ଫର୍ମାଲ୍ ଜିନିଷ ନେବା। ଆଉ ଜୋଇଁ ପୁଅ ଆଉ ଦେଖି ଆଡ଼ ନେଲ ସ୍ମାଇଲ୍, ଚାଉ ଭାଇ ସ୍ମାଇଲ୍। ଇରେ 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 ଓଇ। ଏ କ'ଣ, ଯେତେବେଳେ ଜୋଇଁ ପୁଅ ହେଇକି ଯିବୁ ଚର୍ଚ୍ଚା ହେଇକି ଆଠ ମଙ୍ଗଳା ନା ସାତ ମଙ୍ଗଳା ଯିବୁ, 16 ମଙ୍ଗଳାକୁ ଏମିତି ଯିବୁ ରେଡି। କ'ଣ ଚଇଁଆର ବସ୍ତ୍ରହରଣ? ସେ ରାମାୟଣ ଥିଲା, କାହା ବସ୍ତ୍ରହରଣ? ଏ ବସ୍ତ୍ରହରଣ ହଉଛି। ଏ କଷ ଲାଗୁଛି ହ୍ୱାଇଟ୍ରେ ବାଘ ପ୍ରିଣ୍ଟ ନା ଦେଖି ଦେଖି। ଓକେ, ତ ବର୍ତ୍ତମାନ ଆମେ ଏଠୁ ବାହାରିଲୁ। ଆମର ଯାହା କିଣାକିଣି କରିବାର ଥିଲା, କିଣାକିଣି ବି କରିସାରିଲୁ। ବାକି ସମୀର ମଙ୍ଗା, ସମୀର ମଙ୍ଗା, ଆଉଥରେ ଆଉଥରେ ଯିବାନି? ଆଁ, କ'ଣ କହୁଛ? ଏଥର ପୁଣି ସପ ସପ।
ଓ ମାଇ ଗଡ୍!
ଚାଲ ଯିବା ବର୍ତ୍ତମାନ। ବାକି ଏଠୁ ଯାହା ଯାହା ଡ୍ରେସ୍ ଆଣିଛି, ସେଇଟା ତୁମେମାନେ ଦେଖିବାକୁ ପାଇବ ମ୍ୟାରେଜ୍ ବ୍ଲଗ୍ ପରେ ପରେ ହେଲା, ଏକାଥରେ ରିସେପସନ୍ ବ୍ଲଗ୍ରେ ଦେଖିବାକୁ ପାଇବ। ବାକି ବଢ଼ିଆ ବଢ଼ିଆ ଫଟୋ ସବୁ କ୍ଲିକ୍ କରିବା, ଅପଲୋଡ଼ କରିବା। ଭାଇ, ପାର୍ଟି ୱେର୍ ଡ୍ରେସ୍ ଗୁଡ଼ା ତ ମସ୍ତ ହେଇଥିଲା, ମୁଁ ଯେଉଁଟା ନେଇଛି। ଚାଲ ଯିବା ଏବେ ବାହାରିଛି। ଆହୁରି ବି ବହୁତ ଜାଗା ଯିବାର ଅଛି। କାର୍ଡ଼ ହେରିକା ଦେଇ ଘରେ ପହଞ୍ଚିଲା ମେ ବି 10ଟା ହେଇଯିବ। ଆଉ ଡେରି କରିବାନି, ଯିବା ଭାରି। ଚାଲ ପଳେଇବା।